ଘରକୁ ଯିବୁ। ଆଉ ତ ଚାଖୁଣ୍ଡା ଗଛଟା ହେଇଛି, ଏଇ ଚାଖୁଣ୍ଡା ଗଛ ବ୍ୟାକଗ୍ରାଉଣ୍ଡରେ ଯେଉଁ ଚାଖୁଣ୍ଡା ଗଛଟା ଅଛି, ତ ରେଡି। ଫଟୋ ଉଠିବ ମାନେ ପୁରା ଜାରା ଖାରା। ସୁଟିଂ ଆମର ଚାଲିଛି ମଜନୁ ଭାଇର। ମଜନୁ ଭାଇ ସେଠି ରହିକି ଗୀତ ବୋଲୁଛି। Welcome back my YouTube channel. ତ ଆଶା ସବୁ ଭଲରେ ଥିବେ, ଦମଦାର ଥିବେ। ତ ଥମ୍ବନେଲ୍ ଦେଖି ତ ଆପଣ ଜାଣି ଯାଇଥିବେ କି ରିଲ୍ ଫଟୋ ଆଉ ଆମେ ଯାଉଛୁ ସୁଟ୍ କରିବାକୁ। ଆଉ ମନ ହେଲା ଆଜି ରବିବାରଟା, ତ ସେଥିପାଇଁ ଟିକେ ଟାଇମ୍ ମିଳିଲା। ତ କୌଶଲ୍ୟାଙ୍କ ଭିତରକୁ ଯିବୁ। ଆଉ ପଛଆଡ଼େ ଅଛି ଖୋକନ ଭାଇ, ଆଉ ସିଏ ରିଲ୍ କରିବ। ତାପରେ ଟିକେ ଖରା ହେଉଛି, ଆରେ ଶୁଶୁ କରୁଛି ନା କ'ଣ ନା, ତାପରେ ଯିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍କୁ। ଚାଲନ୍ତୁ ଆଜି ରିଲ୍ ଆଉ ସିନେମାଟିକ୍ କରିବା ଆଉ ଫଟୋ ଉଠେଇବା। ଆଉ ତ ସିଏ ବି ଖୋକନ ଭାଇ କରିବ, ରିଲ୍ କରିବ। ତ କ୍ୟାମେରା ଫ୍ୟାମେରା ଧରିକି ଆଜି ପୁରା କ୍ୟାମେରା ନେଇକି ଆଇଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବାକୁ। ପୁରା ଠିଆ ହେଇଛି ରେଡି କ୍ୟାମେରା ଧରିକି। ତ କ୍ୟାମେରା ଟିକେ ବୁଲେଇ ଦେଖେଇଦେଲ। ତ ଭାଇ, ନିକନ 5600 ଆଜି ରିଲ୍ ହବ ଖୋକନ ଭାଇଙ୍କର। କେମିତି କଣ?
ସତ୍ୟମ ଆଜି ବ୍ଲଗ କରୁଛି, ଅଲଗା ପରେ ସିନ୍ ହବ। କ୍ୟାମେରାରେ ଆଜି ସିନେମାଟିକ୍ ନବ। ସମସ୍ତେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସିନେମାଟିକ୍ କ'ଣ କେମିତି ଲାଗୁଛି କମେଣ୍ଟ କରି କହିବେ। ସତ୍ୟମ
ବ୍ଲଗ ଷ୍ଟାଇଲ।
ବ୍ଲଗ।
ତ ଚାଲନ୍ତୁ ଯିଆ କୌଶଲ୍ୟାଙ୍ଗ। ତ ସେଠିକି ଯିବୁ ଆମେ ଏଇନା, ଆମର ଲୋକେସନ ସେଠିକି। ଆଉ ଏଇନା ଚାଲି ଚାଲି ଯିବୁ। ଏପଟେ ଏଠି ଧାନ କିଆରି, ଆଉ ଏପଟେ ଆମେ ଆଇଲା ବେଳକୁ ଟିକେ ଲାଜୁକୁରି କଣ୍ଟା ହେଇଯାଇଥିଲା। ତ ଚାଲନ୍ତୁ ଯିଆ। ତ କୋକନାଇ ଆଗକୁ ଚାଲିଲଣି, ଆମେ ଚାଲ। ତ ଫାଇନାଲି ଆମେ ଭିତରେ ଆସି ପହଞ୍ଚିଗଲୁ। ତ ଏପଟେ ପଦ୍ମ ଚାଷ ହଉନଥିଲା, ତ ଏବେ ଷ୍ଟାର୍ଟ କରିଛନ୍ତି। ଏଇଟା ପୁରା ଚିକଣ ଚାକଣ ଥିଲା, ଏବେ ବଡ଼ ବଡ଼ ମାଛ ଅଛନ୍ତି। ଆଉ ଏପଟେ ତ ପୁରା ଲୁକ୍ଟା ଅଲଗା ପ୍ରକାର ନଡ଼ିଆ ଗଛ। ତ ଭିତରେ ଗୋଟେ ଅଛି ଚାକୁଣ୍ଡା ଗଛ, ସେଠି ସିଙ୍ଗଲ ଚାକୁଣ୍ଡା ଗଛ, ବଢ଼ିଆ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ। ଆମେ ଆଗରୁ ବି କରୁ, କିନ୍ତୁ ମୁଁ ବ୍ଲଗ୍ ଫ୍ଲଗ୍ କରେନି। ଆଉ ଖୋକନାଇ ଚ୍ୟାନେଲ୍ ବି ଦେଖିଦେବ। ଚାଲ ସେ ଭିତରକୁ ଯିବା, ଆଉ ଟିକେ କୌଶଲ୍ୟାଙ୍କର ଟିକେ ସିନେମାଟିକ୍ଟା ନେଇଯିବା। ଆଉ ଖରା ହେଉଛି, ଆଖି ଜାଳି ଦେଉଛି।
ବୁଲେଟ ଗାଡ଼ି ଥୁଆ ହେଇଥିଲା କି? ବୁଲେଟ ଗାଡ଼ି ପଳେଇଥିଲା, ତାକୁ ଦେଖିବାକୁ ଆସିଥିଲା, ତ ସେ ଯଦି ଫଟୋ ଉଠାଉଥିଲା।
ତ ଭାଇ, ଖୋକନାଇର ସାଙ୍ଗ ଆଉଛି, ଆଉ ସେ ବାଉଲତାଳ ହେଇଯାଉଛି। ସେ ଆଇଲା ବେଳକୁ ଟିକେ ନାକୁ ମାନେ ବାଟ ଜାଣିପାରୁନି। ତ ସେ ଆସୁ, ଆଉ ଆମେ ଯିବୁ ସେପଟକୁ, ଯୋଉ ଆମ ଲୋକେସନଟା ଯୋଉ ଆମର ଅଛି ଗଛଟା ଚାକୁଣ୍ଡା ଗଛ, ତ ସେଠିକି ଯିବୁ। ଆଉ ସେ ମଜନୁ ଭାଇ ଆଉଛି, ତ ଆମେ ତିନି ଜଣ ଯିବୁ। ତ ଚାଲନ୍ତୁ ସେପଟେ ଦେଖିବା ହେଇଛି, ଆମେ ଯିବୁ ଏଇନା ଏଠିକି। ସେ ଭିତରେ ସେଠି ଗୋଟେ କୁଡ଼ିଆ ଘର ହେଇଛି, ସେଠିକି ଯିବୁ ଏଇନା। ତ ଏପଟେ ଏଇନା ଚାଲି ଚାଲି ଗଲାବେଳକୁ ଅନ୍ଧ ପୁରା ବୁଲି ବୁଲି ଯିବୁ। ଆଉ ତ ସେଠିକି ଗଲେ ଦେଖିବି। ଆଉ ତ ଚାଲ ସେଠିକି ଆମେ ପହଞ୍ଚିଲେ ଦେଖିବା, ରିଲ୍ ଫିଲ୍ କରିବା। ଆଉ ତ ବର୍ତ୍ତମାନ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, କିନ୍ତୁ ଆଉ ଟିକେ ବାଟ ଅଛି। ଆଉ ଆମେ ସେପଟୁ ପୁରା ଚାଲି ଚାଲି ଆଇଲୁ। ସେ ଯେଉଁ ସେକେଣ୍ଡ ବନ୍ଧ ଯେଉଁ ନଡ଼ିଆ ଗଛ ଦେଖାଯାଉଛି, ପୁରା ଏମିତି ବୁଲି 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 ଏପଟେ ଆଇଲୁ। ତ ଏଠିକି ଆସି ନିମ୍ବ ଗଛଟା ଟିକେ ଭଲ। ଏବେ କ'ଣ କହିଲ, ପତ୍ର ଟିକେ କହଳି ଯାଇଛି, କାହିଁକିନା ଆମେ ସେତେବେଳେ ଯେତେବେଳେ ଆଇଥିଲୁ ପତ୍ର ପୁରା ଝଡ଼ି ଯାଇଥିଲା ସେତେବେଳେ। ଆଉ ଏଠି ଆମେ ସାଙ୍ଗମାନେ ବି ଆସି ଦୁଇ ତିନି ଥର ବଇଛୁ ମନ୍ଥ ମୋ ସାଙ୍ଗମାନଙ୍କର, କିନ୍ତୁ ଏଇଠି ଆମେ ଆସି ବଇଛୁ, କେତେ ବୁଲିଛୁ। ଆଉ ଆଜି ଟିକେ ଚାଲି ଚାଲି ଆଇଲୁ, ସେତେବେଳେ ଆମେ ସାଇକେଲରେ ଆସୁ। ତ ଏପଟେ ପୁରା ସୂର୍ଯ୍ୟଟା ଆଉଛି, ଲାଇଟ୍ଟା ଅଛି ନା। ତ ସେପଟେ ମଜନୁ ଭାଇ ଆଉ ଖୋକନା ଯାଆନ୍ତି ରିଲ୍ କରିବାକୁ। ତ ମୁଁ ଏଇନା ଯାଉଛି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ତ ସେ ଏଇନା ଆଗରେ ଅଛନ୍ତି ସେଠି, ସେ ଚାଖୁଣ୍ଡା ସେଠି। ତ ପୁରା ସିନେମାଟିକ୍ ଭ୍ୟୁ ପୁରା ଏଠି କିନ୍ତୁ ରେଡ଼ି ହବ। ତ ଚାଲ ଆଗକୁ ଯିବା। ତ ଭାଇ, ସେଇ ଚାଖୁଣ୍ଡା ଗଛ, ତ ସେଠି ଯାଇକି ଦୁଇ ଜଣ ବସିଗଲେଣି। ତ ବନ୍ଧେ ବନ୍ଧେ ମୁଁ ଯାଉଛି ଏଥର। ତ ଏପଟେ ତ ପୁରା ବଣ ଭିତରେ, ଏପଟେ ପୁରା ବଣ, ଆଉ ସାପ ଫାପ ଥିବେ, ବାଗେଇ ଯାଉଛି। ସେ ଦୁଇ ଜଣ ଫଟୋ ଉଠାନ୍ତି। ତ ଚାଲ ତାଙ୍କ ପାଖକୁ ଯିବା। ଆଉ ଏପଟେ ତ ପୁରା ସୂର୍ଯ୍ୟ ଆଉଛି। ଆଉ ଯଦି ଲାଇଟ୍ଟା ଏଇନା ଅଛି, ସେ ଯଦି ରିଲ୍ କରିବେ କ୍ୟାମେରାରେ ବଢ଼ିଆ ଲାଗିବ। ଆଉ ସେପଟେ ମାଛ ଧରନ୍ତି ସେପଟେ ଲୋକ। ଚାଲ ଯିବା ଭିତରକୁ ତାଙ୍କ ପାଖକୁ। ଫଟା ଡଙ୍ଗାଟା ପାଣି ହେଇଯାଇଛି। ହେଲେ ଏପଟୁ ଆଣୁନୁ। ଆସୁ ଆସୁ ଫୋନ୍ ଡଙ୍ଗା ଫାଟି ଯାଇଛି, ପାଣି ହେଇଯାଇଛି ତା ଭିତରେ। ଏବେ କୁଡ଼ିଆ ଘରଟା ଏଠି ସେତେବେଳେ ଟିକେ ଛୋଟ ଥିଲା, ଏବେ ତାକୁ ବଡ଼ କରିଦେଇଛନ୍ତି। ଆମ କ୍ୟାମେରା ତ ନିକନ ଏଇଥିରେ ଆଜି ସୁଟିଂ ହବ ଆଉ ନିକନ 5600 ଆଉ।
ହଉ, ତାହେଲେ ମୁଁ ଯାଇକି ତୋତେ ଫୋନ୍ କରୁଛି ଆଉ।
ଏଠି ଦେଖି।
ମୁଁ ଉତ୍ତରାଠି ଯାଇକି ଫୋନ୍ କରୁଛି।
तो इसमें आज रील होगा हमारा। ଧରିବା ବସି ବସି ଯିବ। ତ ଏଇ କୁଡ଼ିଆ ଘରଟା ମୋତେ ମଜା ଲାଗେ। ଏଠି ଯେତେବେଳେ ସେ ପଦ୍ମ ଫୁଲ ତୋଳିବାକୁ ଆସନ୍ତି, ରେଡି ପ୍ଲେସଟା ଆଲବମ୍ ବି କରି ହେଇଯିବ, କିନ୍ତୁ ଆ ଭିତରୁ ଛାଡ଼ିବେନି ସେ ତ ଆ ଭିତର। ଓହ, ପୁରା ରେଡି ଲାଗୁଛି ପୁରା ଚାରିଆଡ଼େ ପୁରା ପଦ୍ମ ପୋଖରୀ। ଆଉ ଏବେ ତୋଳି ଦେଇଛନ୍ତି, ଗୋଟେ ଗୋଟେ କଢ଼ ଅଛି। ରେଡି ଲାଗୁଛି ଆ ଭିତରଟା ପଚି ଏଠି ତ ରେଡି ଲାଗୁଛି। ପଛଆଡ଼େ ଦେଖି ପୁରା ସୂର୍ଯ୍ୟ ଆଉଛି, ରେଡି ଲାଗୁଛି। ତ ଏପଟେ ପୁରା ଏଇନା ତ ଦେଖୁଥିଲି ବ୍ୟାକ୍ କ୍ୟାମେରା ଅନ୍ କରି, ପୁରା ରେଡି। ଆଉ ଚାରିଆଡ଼େ ଏବେ ବାଉଁଶ ହେଇଛି। ସେତେବେଳେ ଛୋଟିଆଟା ଥିଲା, ଯେତିକି ଏଠି ପଡ଼ିଛି, ଏଠି ଯେତିକି ପଡ଼ିଛି ସେତିକି ସାଇଜରେ ହେଇଥିଲା। ତ ଏବେ ଟିକେ ବଡ଼ କରିଦିଅନ୍ତି, ରେଡି ଲାଗୁଛି। ଏଠି ଚାରି ପାଞ୍ଚ ଜଣ ଏଠି ଗୋଟେ ଭୋଜି ବି ହେଇଯିବ, ଗ୍ରୁପ୍ ଭୋଜି ବି ହେଇଯିବ, କିଛି ଟେନସନ୍ ନାହିଁ। ସେପଟେ ଖୋକନାଇ ରିଲ୍ କରୁଛି, ତ ସେପଟେ ଗୀତ ବଜୁଛି, ମୁଁ ସେପଟକୁ ଯିବିନି କାହିଁକିନା କପିରାଇଟ୍ ବାଜିବ। ପୁରା ରେଡି ଲାଗୁଛି, ଯିଏ ଆସିବ ତାକୁ କେମିତି ଲାଗିବ ତାକୁ କହୁଥାଉ। ତ ଏପଟେ ଟିକେ ରଖିଛନ୍ତି କ'ଣ ସାମାନ ତାଙ୍କର, ବମ୍ ଫମ୍ ଅଛି। ତ ଚାଲ ଦେଖିବା ସେପଟେ, ତ ରିଲ୍ କରୁନି ସେପଟେ ନା। ତ ଘରଟା ଗୁଳା ଦେଖ ହେଇଛି, ଘରଟା କେଡ଼େ ବଡ଼ ହେଇଛି କିରେ। ତ ଏପଟେ ତ ପୁରା ପୋଖରୀ ପୋଖରୀ, ଆଉ ସେପଟେ ପଛ ଗୋଟେ ଧଉଳି ଦେଖାଯାଉଛି, ଧଉଳି ପଛଟେ ଦେଖାଯାଉଛି। ତ ମଜୁନାଇର ଖୋକନାଇର ରିଲ୍ କରନ୍ତି। ତ ଏପଟେ ଖରା ଟିକେ ହେଉଛି, ତ ଫଟୋ ଫଟୋ ଉଠେଇକି ତ ଘରକୁ ଯିବୁ ଆଉ। ତ ଚାକୁଣ୍ଡା ଚଟା ହେଇଛି, ଏଇ ଚାକୁଣ୍ଡା ଚ ବ୍ୟାକଗ୍ରାଉଣ୍ଡରେ ଯେଉଁ ଚାକୁଣ୍ଡା ଚଟା ଅଛି ତ ରେଡି। ଫଟୋ ଫଟୋ ଉଠିବ ମାନେ ପୁରା ଜାରା ଖାରା। ସୁଟିଂ ଆମର ଚାଲିଛି ମଜନୁ ଭାଇର। ତ ମଜନୁ ଭାଇ ସେଠି ରହିକି ଗୀତ ବୋଲୁଛି। ପଛଆଡ଼େ ବି ଲିମ୍ବ ଗଛଟା ଏଇନା ଆଉଥିଲୁ ଯେଉଁ, ସେଇଟା ଏବେ ପତ୍ର ହେଇଯାଇଛି। ତ ରେଡି ଲାଗୁଛି ବି, ବର୍ଷା ଦିନ ନା, ଶୀତ ଦିନ ଆରମ୍ଭ ହେଲାଣି, ବର୍ଷା ଦିନ ଗଲା, ତ ସେଥିପାଇଁ କଣ ହେଇଯାଇଛି। ତ ଏଇ ଚାଖୁଣ୍ଡା ଗଛଟା କୋଉଭଳିଆ ଲାଗୁଛି ଦେଖ, ଏଠି ଫଟୋ ଫଟୋ ଉଠିବ ତଳ ଆଡ଼ୁ। ଓ ସେ ଉଠଉଛି ନା, ତା ରିଲ୍ କରୁଛି। ତାର ସରିଲେ ଖୋକନାର, ତାପରେ ମୋର ଆଉ। ରିଲ୍ କରୁଛନ୍ତି ଖୋକନାଇ, ତାଙ୍କ ପ୍ରେମ କେମିତି ସେଠି ଆଉ ଗୋଟେ ଦେଖାଉଥିଲା ବଢିଆ। ହେଇଛି। ଉପରକୁ ଟିକେ ଯାଏ ଭାଇ, ଆଉ ଉପର ଭ୍ୟୁ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଉପର ଭ୍ୟୁ ଭାଇ ଦେଖ ହେଇଛି ଉପରେ ପୁରା ରେଡି। ଏଠି ଡଙ୍ଗାଟା ଫାଟି ଯାଇଛି, ମୁଁ ଯୋଉ କହୁଥିଲି ଆଇଲା ବେଳକୁ। ଏପଟେ ତ ପଡ଼ିଛି ସେଇଭଳିଆ ଲାଗୁଛି। ଯାଉ ଏଇଟା ଧରି ପକାଏ। ଧଉଳି ଦେଖାଯାଉଛି ଏଠି, ଧଉଳି ଆଉ କେତେ ବାଟ ଉଠୁ, ଅଳ୍ପ ବାଟ ଉଠୁ, କିନ୍ତୁ ପାଚିରି ଫାଚିରି ପଡ଼ିବ। ଉପରେ ଏଇ ଚାଖଣ୍ଡ ଚରା ରେଡି ଲାଗୁଛି। ତ ଏପଟେ ସୂର୍ଯ୍ୟ ଲାଇଟ୍ ଏଥର କଟିଗଲାଣି, ତ ଆମେ ଏଥର ଘରକୁ ଯିବୁ। ଫଟୋ ଦୁଇ ତିନିଟା ଉଠିଲୁ, ରିଲ୍ କରିଲାନି, ଲାଇଟ୍ଟା ଟିକେ କଟିଗଲା, ଆଇଲା ବେଳକୁ ଡେରି ହେଇଗଲା, ସେପଟୁ ଆଇଲା ବେଳକୁ ଡେରି ହେଇଗଲା। ତ ଆମେ ଏଥର ଯାଉଛୁ। ଉପରେ ଏମିତି ଠିଆ ହେଲେ ଏତିକି ଭ୍ୟୁ। ତ ସେ ଦୁଇ ଜଣ ଯାଉଛନ୍ତି, ମୁଁ ଏଇନା ଯିବି। ତ ଏପଟେ ତ ଧଉଳି, ଆଉ ଏପଟେ ଉପରେ ହେଇଛି ଗଛଟା, ମୁଁ ଏଇନା ଉପରେ ଚଢ଼ିଛି, ଉପରେ ଚଢ଼ିଛି। ତ ମୁଁ ଗଞ୍ଜିଟା ଆଣିନି, ଗୋଟେ ଫଟୋ ଉଠେଇଥିଲି ତ ଏଇ ଗଞ୍ଜିଟା ଗୋଟେ। ତ ମୁଁ ଗଞ୍ଜିଟା ନେଇକି ଆସିକି ସେ ଦୁଇ ଜଣ ଗଲଣି, ମୁଁ ଏଇନା ଗଞ୍ଜିଟା ନେଇକି ଯାଉଛି। ତ ଲାଇଟ୍ କମିଗଲା, ତ କେତେ ଜଲ୍ଦି ଲାଇଟ୍ କରିଦିଗଲା ଜଣା ପଡ଼ିଲାନି। ବୁଲେଇରେ ସେପଟେ ଗଲଣି, ମୁଁ ଏଥର ଯାଉଛି ସେପଟକୁ। ତ ଚାଲ ଜିଆ ଘରକୁ, ଲାଇଟ୍ କମିଲାଣି। ଆଜି ଗଛ ଲଗେଇଥାନ୍ତି ଘରେ, ପଳେଇ ଆଇଛି ଇଆଡ଼େ ଲୁଚିକି। ତ ଚାଲ ଗଞ୍ଜିଟା ନେଇକି ଯାଉଛି ଆଉ। ତ ଗଞ୍ଜିଟା ମୁଁ ଏଇଠି ଥୋଇ ଦେଇଥିଲି, ତା ଭିତରେ ମୋତେ କିନ୍ତୁ ବଢ଼ିଆ ଲାଗୁଛି। ତ ଏଥର ଚାଲ ଯିବା, ସେ ଦୁଇ ଜଣ ସେପଟେ ପଳେଇଲଣି, ତ ଘରକୁ ଏଥର ଯିବା ଆଉ ଏଡ଼ିଟିଂ କରିକି ପକେଇବି ଆଉ। ତ ରିଲ୍ କରିଲାନି, କାହିଁକି ନା ରିଲ୍ କରିଥାନ୍ତି ଗୋଟେ ଷ୍ଟାଟସ୍ ରିଲ୍ ଗୋଟେ କରିଥାନ୍ତି, ତିଆରି କରିଥାନ୍ତି, ଲାଇଟ୍ ଧୁମକିନା କଟିଗଲା। ତ ସେ ଜଣ ମୋତେ ଅପେକ୍ଷା କରିଛନ୍ତି ଆଗରେ। ତ ଚାଲ ଏଥର ଯିବା। ତ ବାଇ ବାଇ ଏ ଜାଗାକୁ କରିକି ଆମେ ଯାଉଛୁ। ତ ଚାଲ ଯିବା। ସେଠି କୁକୁର ନେଇ ପୁଣି ଆଉ ରିଲ୍ କଲାଣି, ତାଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି। ନାଇଁ, ଏପଟେ ଠିଆ ହେଇଛି ମୋ ପାଇଁ। ଚାଲ ଯିବା ଏଥର ଆଉ ଘରକୁ। ଧୂପ ଫୁପ ଦେବି ଗଲେ ନା ଘରକୁ। ତ ଚାଲ, ପବନ ହେଲାଣି, ରେଡ଼ି ଲାଗୁଛି କିନ୍ତୁ ଥଣ୍ଡା ପବନ ଟିକେ ଲାଗିଲାଣି। ଲାଇଟ୍ କମିଲାଣି ଆସ୍ତେ ଆସ୍ତେ। ତ ଚାଲ ଯିବା। ଗଛ ଏଠି ବଣ ପ୍ରବଳ ହେଇଛି, ବଣ କିନ୍ତୁ ଜବର ବଣ। ଚାଲୁ। कैसे कैसे फोटो उठा रही मैं। ତ କ୍ୟାମେରା ଫ୍ୟାମେରା ନେଇକି ଏଥର ଚାଲୁ ଘରକୁ। ତ ରାତି ହେଲା, କୁକୁର ନାହିଁ, କ'ଣ କହିବ ତ ରିଲ୍?
ସିନ୍ ବହୁତ ସୁଟ୍ ହେଲା। ଆଉ ଟୋକା ବି ଆମର ବହୁତ କସରତ କରି ବହୁତ ଭିଡ଼ିଓ ବନେଇଛି ସେ ଚାକୁଣ୍ଡା ଗଛ ଉପରେ ଚଢିକି। ଦେଖିବେ, କମେଣ୍ଟ କରିବେ ତାକୁ, ମତେ ନୁହଁ, ୟୁଟ୍ୟୁବ ଚ୍ୟାନେଲରେ କମେଣ୍ଟ କରିଦେବେ ଭିଡ଼ିଓ ତଳେ। ରେଡି?
ହଉ, ତ ଚାଲ ଘରକୁ ଯିବା, ରାତି ହେଲାଣି। ତ ଭିଡ଼ିଓ ଏଇଠି ରଖୁଛି। ତ ଏଡିଟିଂ କରି ଘରେ ପଡ଼ିଯିବ। ଘରେ ମୁଁ ଏଡିଟିଂ କରିବି, ଘରେ ପଡ଼ିବନି ଭିଡ଼ିଓ। ତ ଘରେ ଏଡିଟିଂ କରିକି ଭିଡ଼ିଓ ୟୁଟ୍ୟୁବରେ ପଡ଼ିଯିବ କାଲି ପରଦିନ। ଆଜି ରବିବାର ଥିଲା ବୋଲି ଆଇଲୁ ଭାରି। ତ ଚାଲ, ଭିଡ଼ିଓ ଏଇଠି ଲାଇକ୍ ସେୟାର କରିଦେବ। ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।